ଧାତକୀ ପୁଷ୍ପ ଗଛର ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ। ଧାତକୀ ପୁଷ୍ପ ଗଛ ଉଚ୍ଚତା 3ରୁ 6 ମିଟରର ହୁଏ। ଏହି ଗଛରେ ଜାନୁଆରୀ ଠାରୁ ଏପ୍ରିଲ ମାସ ମଧ୍ୟରେ ଘଣ୍ଟି ଆକାରର ଲାଲ ରଙ୍ଗର ଫୁଲ ଲାଗେ। ଏହି ଗଛର ଛାଲ, ପତ୍ର, ଫୁଲ, ଫଳକୁ ଆୟୁର୍ବେଦିକ ଔଷଧରେ ବ୍ୟବହାର କରାଯାଏ। ଧାତକୀ ଗଛର ବୋଟାନିକାଲ ନେମ୍ ଉଡଫୋର୍ଡିଆ ଫ୍ରୁଟିକୋଜା ଲିନ୍, ଇଂଲିଶରେ red bell bush, fire flame bush, ସଂସ୍କୃତରେ ଧାତକୀ, ଧାତୁ ପୁଷ୍ପୀ, ତାମ୍ରପୁଷ୍ପୀ, କୁଞ୍ଜରା, ବହ୍ନି ଜ୍ୱାଳା, ଓଡ଼ିଆରେ ଧାଇ ଫୁଲ, ଜାଲିକୋ ଫୁଲ। ଆପଣଙ୍କର ଏରିଆରେ ଏହି ଫୁଲକୁ କେଉଁ ନାମରେ ଜାଣ, କମେଣ୍ଟ ବାକ୍ସରେ ଲେଖନ୍ତୁ। ହିନ୍ଦୀରେ ଧାତକୀ, ଧବଇ ଫୁଲ, ଧାଇ ଫୁଲ, ଧାବା ଫୁଲ। ଧାତୁ ପୁଷ୍ପୀର ମୂଳ ପ୍ରକୃତି ଥଣ୍ଡା ହୁଏ। ଏହାକୁ ଭଙ୍ଗା ହାଡ଼ ଯୋଡ଼ିବା ପାଇଁ, ଅସାଧ୍ୟ ଘା ଶୁଖିବା ପାଇଁ, ପ୍ରମେହ ଏବଂ ପ୍ରଦର ରୋଗ ପାଇଁ, ମାଂସପେଶୀ ଯନ୍ତ୍ରଣା, ରକ୍ତ ରୋଗ, ରକ୍ତ ଅର୍ଶ, ପିତ୍ତ ରୋଗ, ଚର୍ମ ରୋଗ, ଚକ୍ଷୁ ରୋଗ, ଦାନ୍ତ ରୋଗ ଏବଂ ଅନ୍ୟ ରୋଗର ବିବରଣୀ ଆଗେ ଭିଡ଼ିଓରେ ଦେଖନ୍ତୁ। ଶ୍ୱାସକଷ୍ଟ ଏବଂ ବସିଯାଇଥିବା କଫକୁ ବାହାର କରିବା ପାଇଁ ଧାତକୀ ପୁଷ୍ପ ଗୁଣ୍ଡ 1ରୁ 2 ଗ୍ରାମ ମାତ୍ରାରେ ଉଷୁମ ପାଣିରେ 1 ଚାମଚ ମହୁ ମିଶାଇ ପିଅନ୍ତି। ଚର୍ମ ରୋଗ, ଏକ୍ଜିମା, ବ୍ରଣ, ଦାଗ, ଚର୍ମରେ ସିକୁଡ଼ନ ଆସୁଥିଲେ ଏବଂ ଆଖି ତଳେ କଳା ଦାଗ ପଡ଼ୁଥିଲେ ଏହାକୁ ଠିକ୍ କରିବା ପାଇଁ ଧାତକୀ ପୁଷ୍ପ ଗୁଣ୍ଡ 1ରୁ 2 ଗ୍ରାମ ମାତ୍ରାରେ 1 ଗ୍ଲାସ ଥଣ୍ଡା ପାଣିରେ 1 ଚାମଚ ମହୁ ମିଶାଇ ପିଅନ୍ତୁ। ବଦହଜମି ସମସ୍ୟା କମ୍ କରିବା ପାଇଁ, ଝାଡ଼ା ସଫା ହେବା ପାଇଁ, ଗ୍ୟାସ୍ ସମସ୍ୟା, ପେଟ ଯନ୍ତ୍ରଣାରୁ ମୁକ୍ତି ପାଇଁ ଧବଇ ଫୁଲ ଗୁଣ୍ଡ 1-2 ଗ୍ରାମ ମାତ୍ରାରେ ପାଣିରେ ମିଶାଇ ପିଅନ୍ତି। ଧାତକୀ ପୁଷ୍ପ ବାତ, ପିତ୍ତ, କଫ ଦୋଷକୁ କମ୍ କରେ। ଶରୀରରେ ଥିବା ବିଷାକ୍ତ ପଦାର୍ଥକୁ ମଳମୂତ୍ର ଦ୍ୱାରା ଶରୀରରୁ ବାହାର କରିଦିଏ। ରକ୍ତ ପରିଷ୍କାର କରେ। କିଡନୀ ଏବଂ ଲିଭରକୁ ପରିଷ୍କାର କରେ। ଧାତକୀ ପୁଷ୍ପ ସପ୍ତଧାତୁ, ମାଂସ, ରସ, ରକ୍ତ, ମେଦ, ଅସ୍ଥି, ମଜ୍ଜା, ଶୁକ୍ରକୁ ବାଲାନ୍ସ କରିଥାଏ। ଧାତକୀ ପୁଷ୍ପ ମହିଳାଙ୍କର ହାରମୋନକୁ ବାଲାନ୍ସ କରିଥାଏ। ରକ୍ତପ୍ରଦର ଏବଂ ଶ୍ୱେତପ୍ରଦର ସମସ୍ୟାକୁ ଦୂର କରେ ଏବଂ ସନ୍ତାନ ଉତ୍ପତ୍ତି କରୁଥିବା ଅଙ୍ଗଗୁଡ଼ିକୁ ପୋଷଣ ପ୍ରଦାନ କରେ। ଚକ୍ଷୁ ରୋଗ, ସନ୍ଧ୍ୟା ସମୟ ରାତି ହେଇଗଲେ ଯଦି କମ୍ ଦେଖାଯାଉଥାଏ, ନାଇଟ୍ ବ୍ଲାଇଣ୍ଡନେସ୍ ସମସ୍ୟା ପାଇଁ, ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ, କଫ ବଢ଼ିବା କାରଣରୁ ଆଖି ପତା ଖୋଲିବାରେ ଅସୁବିଧା ହେଉଥିଲେ ଧାତକୀ ପୁଷ୍ପ ଗୁଣ୍ଡ 1 ଗ୍ରାମକୁ ଉଷୁମ ଗାଈ ଦୁଧରେ ମିଶାଇ ପିଅନ୍ତି। ନାକରୁ ରକ୍ତ ଆସୁଥିଲେ ଧାତୁ ପୁଷ୍ପୀ ଫୁଲ 1 ଗ୍ରାମ, ମଞ୍ଜିଷ୍ଠା 1 ଗ୍ରାମ, ମୋଚରସ 1 ଗ୍ରାମ ବାଟି କରି ଚିନି ସରବତରେ ମିଶାଇ ପିଅନ୍ତି। ସବୁ ପ୍ରକାର ଦାନ୍ତ ରୋଗ ଠିକ୍ କରିବା ପାଇଁ ଧାତକୀ ପତ୍ର ଏବଂ ଫୁଲକୁ ପାଣିରେ ସିଝାଇ ସେଇ ପାଣିରେ 8-10 ଥର କୁଳି କରନ୍ତୁ। ପେଟର କୃମି ନିବାରଣ ପାଇଁ ଧାତକୀ ଫଳ ଗୁଣ୍ଡ 2 ଗ୍ରାମକୁ ସକାଳୁ ଖାଲି ପେଟରେ ଥଣ୍ଡା ପାଣିରେ ମିଶାଇ ପିଅନ୍ତି। ପତଳା ଝାଡ଼ା, ବାନ୍ତି, ଡାଇରିଆ ରୋକିବା ପାଇଁ ଧାତକୀ ଗୁଣ୍ଡ 1 ଚାମଚରେ 1 ଚାମଚ ମହୁ ମିଶାଇ 1 କପ୍ ଦହିରେ ମିଶାଇ ଖାଇଲେ ପତଳା ଝାଡ଼ା ଏବଂ ନାଳ ରକ୍ତ ଝାଡ଼ା ବନ୍ଦ ହୁଏ। ରକ୍ତ ଅର୍ଶ ରୋଗ, ଭଗନ୍ଦର ପାଇଁ ଧାତକୀ ଫୁଲ ଗୁଣ୍ଡ 1 ଚାମଚରେ 2 ଚାମଚ ମହୁ ମିଶାଇ ଦିନରେ 2-3 ଥର ଖାଆନ୍ତି। ପ୍ଳୀହା ବୃଦ୍ଧି ହେଉଥିଲେ ଧାତକୀ ପୁଷ୍ପ ଗୁଣ୍ଡ 2 ଗ୍ରାମ, ଚିତ୍ରକ ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଅଳ୍ପ ମିଶାଇ ଗୁଡ଼ 30 ଗ୍ରାମ ସହିତ ମିଶାଇ ଖାଆନ୍ତି। ମହିଳାଙ୍କର ଅନ୍ୟ ପରିସ୍ଥିତି ସାମାନ୍ୟ ରହିବା ସତ୍ତ୍ୱେ ମଧ୍ୟ ଯେଉଁମାନଙ୍କର ଗର୍ଭଧାରଣ ନ ହୋଇଥାଏ, ଧାତକୀ ପୁଷ୍ପ ଗୁଣ୍ଡ ଏବଂ ନୀଳକମଳ ଗୁଣ୍ଡ ସମାନ ମାତ୍ରାରେ ନେଇ ଋତୁସ୍ରାବ ଆରମ୍ଭ ହେବା ଦିନରୁ 5 ଦିନ ପର୍ଯ୍ୟନ୍ତ ସକାଳ ସନ୍ଧ୍ୟାରେ 2 ଗ୍ରାମ ମାତ୍ରାରେ ମହୁରେ ମିଶାଇ ଖାଆନ୍ତି। ମହିଳାଙ୍କର ଧଳା ପାଣି ସମସ୍ୟା ପାଇଁ ଋତୁସ୍ରାବ ସମୟରେ ଅଧିକ ରକ୍ତସ୍ରାବ ହେଉଥିଲେ ଧାତକୀ ପୁଷ୍ପଗୁଣ୍ଡ 2-3 ଗ୍ରାମକୁ ଦହି ସରବତରେ ମିଶାଇ ସକାଳୁ ସନ୍ଧ୍ୟାରେ କିଛି ଦିନ ଖାଆନ୍ତୁ। ସାଇନସ୍ ରୋଗ, ନାକ ଭିତରେ ଘା ହୋଇଥିଲେ ଧାତକୀ ଫୁଲ ଗୁଣ୍ଡରେ ଫେସି ତେଲ, ଫେସି ତେଲକୁ ଫ୍ଲାକ୍ସ ସିଡ୍ସ ଅଏଲକୁ କୁହନ୍ତି, ଫେସି ତେଲକୁ ମିଶାଇ ନାକ ଭିତରେ ହେଇଥିବା ଘାରେ ଲଗାନ୍ତୁ। ଅଗ୍ନିରେ ଜଳିଯାଇଥିବା ଘା ଶୁଖିବା ପାଇଁ ଧାତକୀ ଫୁଲକୁ ବାଟି କରି ମହୁରେ ମିଶାଇ ଅଗ୍ନିଦଗ୍ଧ ଘା ଉପରେ ଲଗାଇଲେ ଘା ଶୀଘ୍ର ଶୁଖିଯାଏ ଏବଂ ଦାଗ ମଧ୍ୟ ଚାଲିଯାଏ। କୁଷ୍ଠରୋଗ ଘା ଶୁଖିବା ପାଇଁ ଧାତକୀ ଫୁଲ ଏବଂ କଣ୍ଟା ବାଇଗଣକୁ ଅଗ୍ନିରେ ଜଳାଇ ଭସ୍ମ ତିଆରି କରନ୍ତି। ଏହି ଭସ୍ମରେ ସୋରିଷ ତେଲ ମିଶାଇ କୁଷ୍ଠ ଘାରେ ଲଗାନ୍ତି। ନାକ କାନରୁ ରକ୍ତ ଆସୁଥିଲେ ଦୁବ ଘାସ ରସ ଗୋଟିଏ ଚାମଚରେ ଧାତୁ ପୁଷ୍ପୀ ଗୁଣ୍ଡ ଗୋଟିଏ ଚାମଚ ମିଶାଇ ଖାଆନ୍ତି। ଜ୍ୱର କମ୍ କରିବା ପାଇଁ ଧାତୁ ପୁଷ୍ପୀ ଗୁଣ୍ଡ 1 ଗ୍ରାମକୁ ଉଷୁମ ପାଣି କିମ୍ବା ଗରମ କ୍ଷୀରରେ ମିଶାଇ ସକାଳ ସନ୍ଧ୍ୟାରେ ଖାଆନ୍ତି।